ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ସଜ୍ଜନଗଣ, ଆପଣମାନଙ୍କୁ ସୁସ୍ୱାଗତମ। ଆସନ୍ତୁ ପୁଣି ଅଧ୍ୟୟନ କରିବା ଶ୍ରୀମଦ୍ ଭଗବତ ଗୀତା, ଯେଉଁ ଗୀତା ଏପରି ଏକ ଅସାଧାରଣ ଗ୍ରନ୍ଥ, ଯାହାର ଆଜି ପର୍ଯ୍ୟନ୍ତ କେହି ପାଇ ପାରିନାହାନ୍ତି। ତାର କ'ଣ, ତାର ସବୁ, ତାର ଆଦି କିମ୍ବା ଅନ୍ତ ଶ୍ରୀମଦ୍ ଭଗବତ ଗୀତାର ଆଜି ପର୍ଯ୍ୟନ୍ତ କେହି ପାଇପାରୁନାହାନ୍ତି, ପାଉନାହାନ୍ତି କି ପାଇପାରିବେ ନାହିଁ କିମ୍ବା ପାଇବା ସମ୍ଭବ ନୁହେଁ। ଗଭୀର ଭାବରେ ଅଧ୍ୟୟନ ଏବଂ ମନନ କଲେ ଏଥିରୁ ନିତ୍ୟ ନବୀନ ବିଲକ୍ଷଣ ଭାବ ପରିସ୍ଫୁଟ ହୁଏ। ଗୀତାରେ ଯେତେ ଭାବ ପୂର୍ଣ୍ଣ ହୋଇ ରହିଛି, ସେସବୁକୁ ବୁଦ୍ଧି ସମ୍ପୂର୍ଣ୍ଣ ଗ୍ରହଣ କରିପାରେ ନାହିଁ। ବୁଦ୍ଧି ଯେତିକି ଗ୍ରହଣ କରେ, ମନ ସେତିକି ଗ୍ରହଣ କରିପାରେ ନାହିଁ। ମନ ଯେତିକି ଗ୍ରହଣ କରେ, ସେସବୁକୁ ବ୍ୟକ୍ତ କରି ହୁଏ ନାହିଁ। ତେଣୁ ଏଇ ଗୀତା ହେଉଛି ଅନନ୍ତ ଅନନ୍ତ। ଗୀତା ପଢ଼ିବା। ଓମ୍ ଗଂ ଗଣପତୟେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବಂ କଂସଚାଣୂରମର୍ଦନಂ, ଦେବକୀ ପରମାନନ୍ଦಂ କୃଷ୍ଣಂ ବନ୍ଦେ ଜଗଦ୍ଗୁରୁಂ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं, ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳಂ ପଙ୍ଗୁं ଲଙ୍ଘୟତେ ଗିରିं, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବ୍ୟକ୍ତିକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତ ଦୁହେ ନମଃ। ଶ୍ଲୋକ ନମ୍ବର 13 ଏବଂ 14 ଆଜି ପଢ଼ିବା। ଏଠାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଧ୍ୟାନ ଯୋଗ ବିଷୟରେ ବିସ୍ତୃତ ଭାବରେ ବୁଝେଇଛନ୍ତି। ଏ ଧ୍ୟାନ ଯୋଗ ଅତି ମହାନ, ଅତି ସୁନ୍ଦର ଭାବରେ ବୁଝେଇଛନ୍ତି। ପ୍ରଥମ ପୂର୍ବ ଦୁଇଟି ଶ୍ଲୋକରେ ପଢ଼େଇଲେ, ବୁଝେଇଲେ କି କେଉଁ ପ୍ରକାର କେଉଁ ସ୍ଥାନରେ ବସିବ, କେଉଁ ପ୍ରକାର ଆସନରେ ବସିବ ଏବଂ କିପରି ଭାବରେ ବସିବ। ସେଇ ବୁଝେଇ ସାରିଲା ପରେ ଏବେ ପୁଣି କହୁଛନ୍ତି, ତୁମ ଶରୀରର ଅବସ୍ଥା କିପରି ରଖିବ। ଧ୍ୟାନ ଯୋଗର ପୁରାପୁରି ବିବରଣୀ ଏଠାରେ ବର୍ଣ୍ଣନା ହେଇଛି। ଯେଉଁ ଧ୍ୟାନ କରିକି ମୁନି ଋଷି ତପସ୍ୱୀମାନେ ଭଗବାନଙ୍କର ପରମ ସାନ୍ନିଧ୍ୟ ଲାଭ କରିଛନ୍ତି, ସେହି ଧ୍ୟାନ ଯୋଗ ଏହି ଷଷ୍ଠ ଅଧ୍ୟାୟରେ ଖୁବ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ସମಂ କାୟ ଶିରୋ ଗ୍ରୀବಂ ଧାରୟନ୍ ଅଚଳಂ ସ୍ଥିରଃ, ସମ୍ପ୍ରେକ୍ଷ୍ୟ ନାସିକାଗ୍ରಂ ସ୍ୱଂ ଦିଶଶ୍ଚାନ ଅବଲୋକୟନ୍। କାୟା, ଶିର ଏବଂ ଗ୍ରୀବାକୁ ଅଚଳ ଭାବେ ସିଧା ରଖି ତଥା କୌଣସି ଦିଗକୁ ଦୃଷ୍ଟି ନ ଦେଇ କେବଳ ନିଜ ନାସିକାର ଅଗ୍ରଭାଗକୁ ଦୃଷ୍ଟି ଦେଇ ସ୍ଥିର ଭାବେ ବସନ୍ତୁ, ତାହେଲେ ଯାଇକି ଧ୍ୟାନ କରାଯାଇପାରିବ। କାୟା, କାୟା ମାନେ କ'ଣ? ଶରୀର। ଆମର ମାନେ ଗ୍ରୀବା, ଆମର ଶିର ହେଲା ଯୋଉଟା ମୁଣ୍ଡକୁ ଶିର କହୁଛୁ, ଏବଂ ଗ୍ରୀବା, ଗ୍ରୀବା ମାନେ ବେକ, ମୁଣ୍ଡ ତଳକୁ ଯୋଉ ଅଛି ସେଟା ହଉଛି ଆମର ଗ୍ରୀବା, ଏବଂ କାୟା ମାନେ ଶରୀର। ଏଇ ଯୋଉ ମୁଣ୍ଡ, ଗ୍ରୀବା ଏବଂ ଶରୀର ଗୋଟେ ମେରୁଦଣ୍ଡରେ ସେ ଜଏଣ୍ଟ ହେଇକି ରହିଛି।
ତେଣୁ ସେଇ ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ସିଧା କରିକି ବସିବ ବୋଲି ଏଠାରେ ସିଏ କହୁଛନ୍ତି। ସିଧା ରହିବା ଉଚିତ। ମସ୍ତକ ଗ୍ରୀବା ମଧ୍ୟ ସେହିପରି ସିଧା ରହିବା ଉଚିତ, କାରଣ ଏହା ଗୋଟେ ମେରୁଦଣ୍ଡରେ ବାନ୍ଧିକି ରହିଛି। ତେଣୁ ମେରୁଦଣ୍ଡକୁ ଆମେ ଯଦି ଏମିତି ସିଧା କରି ରଖିବା, ତାହେଲେ ଏକଦମ ସିଧା ହେଇକି ରହିବ, ଟିକିଏ ବି ହଲଚଲ ହେବ ନାହିଁ। ଆସନ କଥା ତ କହିଛନ୍ତି ପୂର୍ବରୁ, ସିଦ୍ଧାସନ, ପଦ୍ମାସନ, ଯୋଉ ଆସନରେ ବି ବସିପାର। କିନ୍ତୁ ଆସନରେ ବସିଥିବା ବେଳେ ଯଦି ନିଦ ଟିକେ ମାଡ଼ିଗଲା କି ଯୋଉଟାକି ନିଦ ଟିକେ ଆସିଗଲା, ତାହେଲେ ଉଠି ପଡ଼ି ଟିକେ ଚଲାବୁଲା କରିପାରିବେ। ତାପରେ ପୁନଶ୍ଚ ସ୍ଥିର ହେଇକି ବସିଯିବେ। ହେଲା, ଏପଟ ସେପଟକୁ ଝୁଙ୍କିବେ ନାହିଁ। ତେଣୁ ଗ୍ରୀବାକୁ ସଳଖ, ଗ୍ରୀବା ଏମିତି ସଳଖ ହେଇକି ରହିବ। ଆମେ ଏମିତି ଏମିତି ଯୋଉ ହଲଉଛୁ, ସେ ଗ୍ରୀବାକୁ ହଲେଇବ ନାହିଁ। ଗ୍ରୀବା ପୁରା ସଳଖ, ବେକ ପୁରା ସଳଖ ହେଇକି ରହିବ, ମସ୍ତକ ବି ସଳଖ ହେଇକି ରହିବ। ଆମର ଶରୀର ମଧ୍ୟ, କାୟା ଶରୀର ମଧ୍ୟ ପୁରା ଷ୍ଟ୍ରେଟ୍, ପୁରା ସିଧା, ଟିକେ ବି ହଲଚଲ ନାହିଁ। ଏପରି ଅବସ୍ଥାରେ ଧ୍ୟାନ ଯୋଗ କରାଯାଏ। ଦଶ ଦିଗ ମଧ୍ୟରୁ କେଉଁ ଆଡ଼କୁ ହେଲେ ହଲନ୍ତୁ ନାହିଁ, କେଉଁ ଆଡ଼କୁ ହେଲେ ଗ୍ରୀବାକୁ ବିକ୍ଷେପ କରନ୍ତୁ ନାହିଁ। ସମ୍ପ୍ରେକ୍ଷ୍ୟ ନାସିକାଗ୍ର ସ୍ୱମ୍, ନିଜ, ସ୍ୱମ୍ ମାନେ ନିଜ ନାସିକାର ଅଗ୍ରଭାଗ, ନାସିକାର ଅଗ୍ରଭାଗକୁ ଏମିତି ଦେଖନ୍ତୁ, ଏମିତି ନାସିକାର ଅଗ୍ରଭାଗକୁ ଏମିତି ଦେଖନ୍ତୁ। ନାସିକାର ଅଗ୍ରଭାଗକୁ ଆମର ଦେଖନ୍ତି ଧ୍ୟାନ ଯୋଗ ମାନେ ବୁଦ୍ଧ, ଜୈନ ଯିଏ ବି ଅଛନ୍ତି, ଏମିତି ନାସିକାର ଅଗ୍ରଭାଗକୁ ଶିକ୍ଷା ଦିଆଯାଏ। ସେମାନେ ଅଗ୍ରଭାଗକୁ ଦେଖନ୍ତି, ଯାହାଫଳରେ ନିଦ ମାଡ଼ିବାର ସମ୍ଭାବନା ନଥାଏ କିମ୍ବା ଏପଟେ ସେପଟେ ଦେଖିବାର ବି ସମ୍ଭାବନାଟା କମିଯାଏ। ଖୋଲା ରଖିବ, ଆଖିଟା ଖୋଲା ରଖିକି ଦେଖିବ। ଆଉ ଆଖିଟା ବନ୍ଦ କରିଦେଲେ ନିଦ ଆସିଯିବ, ଶୋଇପଡ଼ିବ, ଢଳି ପଡ଼ିବ, ଏମିତି ହେଇଯିବ, ନାଇଁ କି? ସ୍ଥିର, ସ୍ଥିର ମାନେ ଏକଦମ ସ୍ଥିର, କ୍ୱାଇଟ୍, କାମ୍ ଆଣ୍ଡ କ୍ୱାଇଟ୍। ଆସନରେ ବସିବା ପରେ ଶରୀର, ଇନ୍ଦ୍ରିୟ ଗୁଡ଼ିକ ଭଲ କାମ କରିବ। ଆଗ ତ ଶରୀରଟାକୁ ଆମେ ସିଧା ଭାବରେ ରଖିଦେଲୁ, ଆଉ ଇନ୍ଦ୍ରିୟ ଗୁଡ଼ାକ ଅଛି ମନରେ ବି। ମନ ତ ପବନ ଭଳିଆ ଉଡ଼େ ନା, 50 ପ୍ରକାର କଥା ମନକୁ ଆସିବ, 50-100 ପ୍ରକାର କଥା ମନକୁ, କେତେବେଳେ ଯେ କୋଉ କଥା ଆସିବ ତାର ଠିକଣା ନାହିଁ। ସେ ମନକୁ ବି ସ୍ଥିର ରଖିବ, କେବଳ ପରମାତ୍ମାଙ୍କ ଠାରେ ମନକୁ ସ୍ଥିର ରଖିବାକୁ କୁହାଯାଇଛି। ଇନ୍ଦ୍ରିୟ ଗୁଡ଼ାକ ମଧ୍ୟ ସ୍ଥିର ରଖିବ, କୌଣସି ଇନ୍ଦ୍ରିୟ କାର୍ଯ୍ୟ କରିବ ନାହିଁ। ନାସା ତାର ଶୁଙ୍ଘିବା କାର୍ଯ୍ୟ କରିବ ନାହିଁ, ପାଟି ତାର ଲାଳସାକୁ ଦେଖାଇବ ନାହିଁ, କାନ କିଛି ଶୁଣିବ ନାହିଁ ଏବଂ ତୁମର ପାଞ୍ଚଟି ଯାକ ଇନ୍ଦ୍ରିୟ ପୁରା କୌଣସି କାର୍ଯ୍ୟ କରିପାରିବେ ନାହିଁ। ଏହିପରି ଭାବରେ ଯଦି ଜଣେ 3 ଘଣ୍ଟା ଧ୍ୟାନରେ ବସିଦେଲା, ତାହାକୁ କୁହାଗଲା ଜିତାସନ। ସେ ତାର ଆସନକୁ ଜିଣି ପକେଇଛି, ସେ ଯୋଗୀ। 3 ଘଣ୍ଟା ଆସନରେ ବସିବାଟା ହେଉଛି ସେ ଯୋଗୀ, ସେ ଜିଣି ଯାଇଛି। ଏଇଭଳିଆ ବସିଲେ ସେ ଧ୍ୟାନ ଯୋଗୀ କ'ଣ ହେବ? ସେ ଜିଣିଯିବ ଆସନଟାକୁ ମଧ୍ୟ, ସେ ଜିତାତ୍ମା ହେଇଯିବ। ପ୍ରଶାନ୍ତାତ୍ମା ବିଗତ ଭୀଃ ବ୍ରହ୍ମଚାରୀ ବ୍ରତେ ସ୍ଥିତଃ ମନଃ ସଂଯମ୍ୟ ମଚ୍ଚିତ୍ତ ଯୁକ୍ତ ଆସୀତ ମତ୍ପରଃ। ଯାହାଙ୍କର ଅନ୍ତଃକରଣ ଶାନ୍ତ, ଯେ ଭୟ ରହିତ, ବ୍ରହ୍ମଚର୍ଯ୍ୟ ବ୍ରତରେ ସ୍ଥିତ, ଏପରି ସାବଧାନ ଯୋଗୀ ମାନ ସଂଯମ ପୂର୍ବକ ମୋ ଠାରେ ଚିତ୍ତ ନିବିଷ୍ଟ କରି ମତ୍ପରାୟଣ ହୋଇ ବସନ୍ତୁ। ପ୍ରଶାନ୍ତାତ୍ମା, ଯାହାର ଆତ୍ମା ପ୍ରଶାନ୍ତ ମାନେ ଶାନ୍ତିରେ ଅଛି, ଯିଏ ଯାହାଠାରେ ରାଗ, ଦ୍ୱେଷ, ହିଂସା, ଅହଙ୍କାର କିଛି ନାହିଁ, ମାନ ଅପମାନ ପ୍ରତି ମଧ୍ୟ ଖାତିର ନାହିଁ, ତାହାକୁ କୁହାଯାଉଛି ପ୍ରଶାନ୍ତ ଆତ୍ମା। ପ୍ରଶାନ୍ତ ଆତ୍ମା, ଭଗବାନଙ୍କ ଠାରେ ଯଦି ମନ ଜଣେ ଲଗେଇ ଦିଏ, ପରମାତ୍ମାଙ୍କ ଠାରେ, ତାର ଆତ୍ମା ଆପେ ଆପେ ପ୍ରଶାନ୍ତ ହେଇଯିବ, ଶାନ୍ତ ହେଇଯିବ। କାହାରି ମାନ ଅପମାନକୁ ସେ ଭ୍ରୂକ୍ଷେପ କରିବ ନାହିଁ। କିଏ ମାନ ଦେଉ, କିଏ ଅପମାନ ଦେଉ, ସେଥିରେ ତାର ଯାଏ ଆସେ କ'ଣ? କିମ୍ବା କୌଣସି ରାଗ, ଦ୍ୱେଷ ଏଗୁଡ଼ା ସବୁ ତାର ରହିବ ନାହିଁ। ଶରୀରକୁ ମୁଁ ବିଗତ ଭୀଃ, ଶରୀର, ଏଇ ଶରୀରଟାକୁ ମୁଁ, ଏଇଟା ମୋର ଶରୀର, ଏଇଟା ମୁଁ, ଏଇଭଳିଆ ଭାବୁଥିଲେ ସବୁବେଳେ ଶରୀରକୁ କିପରି ରକ୍ଷା କରିବି, କୋଉଠି ବାଘ ଆସିଗଲା ଭୟ ଲାଗିବ, କୋଉଠି ପିମ୍ପୁଡ଼ିଟେ ଚାବିଦେଲା, କୋଉଠି ସାପଟେ ଆସିଯିବ ଭଳିଆ ଭୟ ଲାଗିବ, ଧ୍ୟାନରେ ମନ ଲାଗିବ ନାହିଁ। ତେଣୁ ସେ ଶରୀରଟାକୁ ମୁଁ ବୋଲି ତ୍ୟାଗ କରିଦିଅ କି ମୋର ବୋଲି ତ୍ୟାଗ କରିଦେବା ଉଚିତ। ମୁଁ ମୋର ଭାବିବା ଉଚିତ ନୁହେଁ। ତା ଅନ୍ତଃକରଣରେ ଭାବ ଦୃଢ଼ ହେଇ ଶରୀର ବଞ୍ଚିବାର ଥିଲେ ବଞ୍ଚିବ, ନହେଲେ ନାହିଁ। ଏ ଶରୀରଟାକୁ ଭଗବାନ ବଞ୍ଚେଇବେ। ଭଗବାନ ଚାହିଁଲେ ଶରୀରଟାକୁ ବଞ୍ଚେଇବେ, ନହେଲେ ବଞ୍ଚେଇବେନି। ଯାଉ, ଏ ଶରୀର ତ ମୋର ନୁହେଁ, ଏଟାକୁ ମୁଁ କ'ଣ ପାଇଁ ରଖିବି? ଏଇଟା ତ ଦିନେ ପଳେଇଯିବ, ଏଟାକୁ ମୁଁ କ'ଣ ପାଇଁ ଜାବୁଡ଼ି ଧରିକି ରଖିବି? ଏଇଭଳିଆ ଯଦି ଜ୍ଞାନ ଆସିଯାଏ ତା ମନରେ, ତାହେଲେ ସେ ଶରୀର ପ୍ରତି ଆଉ ଭ୍ରୂକ୍ଷେପ କରିବ ନାହିଁ। ଶରୀରଟାକୁ ବି ଛାଡ଼ିଦେବ। ଏଇଟା ମୋର ଶରୀର ବୋଲି ଛାଡ଼ି କେବଳ ପରମାତ୍ମାଙ୍କ ଠାରେ, କେବଳ ପରମାତ୍ମାଙ୍କ ଠାରେ ସେ ଧ୍ୟାନ କରି ବସିଥିବ। ତେଣୁ ସେ କହିବ, ମୁଁ ଭଗବାନଙ୍କର ଡାକୁଛି, ଭଗବାନ ନିଶ୍ଚିତ ଭାବରେ ମୋର କଲ୍ୟାଣ କରିବେ। ଏଇ କଲ୍ୟାଣ ନିଶ୍ଚିତ ଭାବରେ କରନ୍ତି ଭଗବାନ। ଧ୍ୟାନ ଯୋଗୀ ମୁନି ମାନଙ୍କୁ ଭଗବାନ ଯେତେ ବିପଦ ଆପଦରୁ ମଧ୍ୟ ରକ୍ଷା କରିଛନ୍ତି। ବ୍ରହ୍ମଚାରୀ ବ୍ରତେ ସ୍ଥିତ। ବ୍ରହ୍ମଚାରୀ ମାନେ, ଯେଉଁମାନେ ବ୍ରହ୍ମଚାରୀ ବ୍ରତ କରିବେ, ସେମାନେ କୌଣସି ସ୍ପର୍ଶ, ରୂପ, ରସ, ଗନ୍ଧ, ଭୋଗ ବିଳାସ ପ୍ରତି ଟିକେ ବି ମଧ୍ୟ ସେମାନେ ଏଗୁଡ଼ିକ ସବୁ ତ୍ୟାଗ କରିଦେଇଥିବେ। ସଂଯମ, ମନକୁ ଆତ୍ମାକୁ ସଂଯମ କରିଥିବେ। ଏଗୁଡ଼ିକ ପ୍ରତି ତାଙ୍କର ତିଳେ ହେଲେ ମାନେ ସେପଟେ ଢଳିବେ ନାହିଁ। କୌଣସି ଟିକେ ନିଦ ହେଲେ ଶୋଇପଡ଼ିବି, ଟିକେ ଯାଇକି ଇଏ କରିବି, ଆରାମ କରିବି, ଏଇଗୁଡ଼ା ନାହିଁ। ଏ ଶରୀରଟାକୁ ସେମାନେ ଛାଡ଼ି ଦେଇଥାନ୍ତି। ତେଣୁ ସେମାନେ ତତ୍ପର ଭାବରେ ଆମେ କ'ଣ କରନ୍ତି? ଧ୍ୟାନ କରନ୍ତି। ମନଃ ସଂଯମ୍ୟ ମଚ୍ଚିତ, ମନକୁ ସଂଯତ କରି କେବଳ ମୋ ଠାରେ ଲଗାଅ, ଅର୍ଥାତ୍ ଚିତ୍ତକୁ ପୂର୍ଣ୍ଣ ରୂପେ ସଂସାରରୁ ନିବୃତ୍ତ କରିଦିଅ। କେବଳ ମୋର ସ୍ୱରୂପ ଚିନ୍ତନରେ, ମୋର ଲୀଳା, ଗୁଣ, ପ୍ରଭାବ, ମହିମା ଇତ୍ୟାଦିର ଚିନ୍ତନରେ ଲଗାଇ ଦିଅ। ତାତ୍ପର୍ଯ୍ୟ ହେଲା, ସାଂସାରିକ ବସ୍ତୁ, ବ୍ୟକ୍ତି, ପରିସ୍ଥିତି, ଘଟଣା, ଏଇ ଛୋଟ ଛୋଟ କଥା ଗୁଡ଼ିକ ଭୁଲି ଯାଅ। କେବଳ ଭଗବାନଙ୍କର ପ୍ରତି ଚିନ୍ତା କର। ଭଗବାନ ଶ୍ରୀକୃଷ୍ଣ କିପରି ତାଙ୍କର ବାଲ୍ୟକାଳ ଆରମ୍ଭ କରିଥିଲେ, କିପରି ସେ କେଉଁ ମହାତ୍ମା ବଳରେ ସେ ଯମୁନା ନଦୀ ପାରେଲେ, ତାଙ୍କର ବାଲ୍ୟ ଲୀଳା ଗୁଡ଼ିକ କ'ଣ କ'ଣ ଥିଲା, ଏଇଗୁଡ଼ାକ ଭଲ ଭଲ କଥା ଚିନ୍ତନ କରି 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 ଚାଲ। ପରମାତ୍ମାଙ୍କର ଚିନ୍ତନ କରି କରି ଚାଲ। ପରମାତ୍ମାଙ୍କର ଚିନ୍ତନ କରି କରି ଚାଲିଲେ ଅନ୍ୟ ସବୁ ଆପେ ଆପେ ଦୂରେଇ ଯିବ। ଧ୍ୟାନ ସମୟରେ ସାବଧାନ ରୁହନ୍ତୁ, ଅର୍ଥାତ୍ ମନକୁ ସଂସାରରୁ ନିବୃତ୍ତ କରିକି ରଖନ୍ତୁ, ଜାଗ୍ରତ ହେଇକି ରହନ୍ତୁ ସବୁବେଳେ। ଆଳସ୍ୟ କିମ୍ବା କିଛି ଭୁଲ ଯେପରି ହେବ ନାହିଁ। ଏହି ଜ୍ଞାନରେ କିଛି ମାନେ ତାମାନେ ଟିକେ ବି ଭୁଲ ଭଟକା ହେବ ନାହିଁ। ତାହେଲେ 3 ଘଣ୍ଟା ତମେ ନିଶ୍ଚିତ ଭାବରେ ଗୋଟିଏ ଆସନରେ ବସିପାରିବ, ଧ୍ୟାନ କରିପାରିବ। ପରମ ତୃପ୍ତି, ପରମ ଆନନ୍ଦ, ସ୍ୱଚିତ ଆନନ୍ଦ ପ୍ରାପ୍ତି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ହରି ଓମ୍ ତତ୍ସତ୍। ଆଜି ପାଇଁ ଦୁଇଟି ଶ୍ଲୋକ, ପୁଣି ଆମେ କାଲି ପଢ଼ିବା ଧ୍ୟାନ ଯୋଗର, ଆତ୍ମସଂଯମ ଯୋଗର ପରବର୍ତ୍ତୀ ଶ୍ଲୋକ ପଢ଼ିବା କାଲି। ଆଜି ପଢ଼ିବା ଗୀତା ମାହାତ୍ମ୍ୟମ ପଢ଼ିଦେବା। ଅଥ ଗୀତା ମାହାତ୍ମ୍ୟମ। ଗୀତା ଶାସ୍ତ୍ରମିଦं ପୁଣ୍ୟಂ ଯଃ ପଠେत् ପ୍ରଯତଃ ପୁମାନ୍ ବିଷ୍ଣୁ ପଦं ପ୍ରାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳୋ ନିର୍ମୋଚनं ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃଦ୍ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ରବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତम्। ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନः ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହत्। एकं शास्त्रं देवकीपुत्र गीतं एकदेव देवकीपुत्र एव एकमन्त्रस्तस्य नामानि जानि कर्मापेक्ष्यं तस्य देवस्य सेवां। हरि ओं तत्सत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः।